ଆଜି 148ତମ ଜନ୍ମ ଜୟନ୍ତୀ ସାରା ଭାରତରେ ଆଜିକା ଦିନରେ ପାଳନ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଜି ସମସ୍ତେ ମାନୁଛନ୍ତି ଧରତୀ ଆବା ବିର୍ସା ମୁଣ୍ଡାକୁ। କିନ୍ତୁ ଗତ ବର୍ଷ ଆମର ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିକୁ ସ୍ଥାପନ କରିକି ଜୟପାଲ ସିଂ ହୋ ଷ୍ଟୁଡେଣ୍ଟ ୟୁନିୟନ ଛାତ୍ର ସଂଗଠନ ପିଲାମାନେ ଯେଉଁ ସ୍ଥାପନ କଲେ, କିନ୍ତୁ ଗାଁ ଗହଳିରୁ ଟଙ୍କେ 2 ଟଙ୍କା ଆଦାୟ କରିକି ମଧ୍ୟ ଏଇ ଜିନିଷଟାକୁ ସ୍ଥାପନ କଲେ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ବହୁତ ଖୁସି ଲାଗୁଛି। ମାନେ ଏଇ ଇଲାକାରେ ଗୋଟେ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଷ୍ଟାଚୁ ବହୁତ ଆଗରୁ ଯେଉଁଟାକି ସ୍ୱପ୍ନରେ ଦେଖୁଥିଲେ, ସେଇଟା ଆଜି ମୋ ପାଖରେ ଛିଡ଼ା ହେଇଛନ୍ତି। ତେଣୁକରି ବହୁତ ଭଲ ଲାଗୁଛି। ମୁଁ ଏତିକି କହି
ବିର୍ସାମୁଣ୍ଡା ଜୟନ୍ତୀ ପ୍ରାୟ ସବୁ ଜାଗାରେ ପ୍ରଧାନମନ୍ତ୍ରୀରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ଗାଁ ଗହଳିରେ ମଧ୍ୟ ସବୁ ଜାଗାରେ ଆଜି ବିର୍ସାମୁଣ୍ଡା ଜୟନ୍ତୀ ପାଳନ ହେଉଛି। ଏ ଅବସରରେ ମଧ୍ୟ ଆମର ସାଲାଇବେଡ଼ା ଜିପି କାଶୀବେଡ଼ା ଖେଳ ପଡ଼ିଆରେ ମଧ୍ୟ ଧୁମାଧୁମରେ ପାଳନ ହେଉଛି। ଗତ ବର୍ଷ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କୁ ସ୍ଥାପନ କରିନୁ, ଏ ବର୍ଷ ମଧ୍ୟ ତା'ର ଜନ୍ମ ଜୟନ୍ତୀ ଭଲସେ ମାନୁଛୁ ଏବଂ ହଜାର ହଜାର ସଂଖ୍ୟାରେ ଆସିକି ଏଇଠି ଯୋଗଦାନ ଦେଇଛନ୍ତି ଏବଂ ନେତାଠୁ ଆରମ୍ଭ କରି ଏମ୍ ଆଶାୟୀ ପ୍ରାର୍ଥୀ ମଧ୍ୟ ଆସିଛନ୍ତି, ଚେୟାରମ୍ୟାନ୍ ମଧ୍ୟ, ଆମର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି ଏବଂ ସାଲାଇବେଡ଼ା ଜିପିର ଏବଂ ପାଖାପାଖି ଜିପିର ଲୋକ ମଧ୍ୟ ବହୁତ ସଂଖ୍ୟାରେ ଆସିକି ଏଇଠି ଯୋଗଦାନ ଦେଇଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏମିତି ଆମେ ପ୍ରତ୍ୟେକ ବର୍ଷ ପାଳନ କରିବୁ ଏବଂ ଏଇ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ 15 ତାରିଖ ବିର୍ସାମୁଣ୍ଡା ଜୟନ୍ତୀରେ ପାଳନ ହେବ। ତେଣୁ ଆପଣମାନେ ଯଦି ଆସିନଥିବେ, ଆର ବର୍ଷ ମଧ୍ୟ ଆସନ୍ତୁ। ଆମର ଏଇଠି ଆପଣମାନଙ୍କୁ ବହୁତ ମାତ୍ରାରେ ସମ୍ମାନ ଏବଂ ସଂସ୍କାର ଦେଇକି ଆପଣମାନଙ୍କୁ ବିଦାୟ ଦେବୁ।